ପ୍ରତିବର୍ଷ ଭଳି ଏବର୍ଷ ଜମିବ ରସୁଲଗଡ଼ ଦୁର୍ଗାପୂଜା। ଏଥର ମହାମାୟୀଙ୍କର ଆଗମନ ପୂର୍ବରୁ ବିଭିନ୍ନ ଫୁଲରେ ତୋରଣ ସାଜସଜ୍ଜା ପାଇଁ ଚାଲିଛି ପ୍ରସ୍ତୁତି। ଏଥିପାଇଁ କାମରେ ଲାଗିଛନ୍ତି କାରିଗର। ଫୁଲ ଓ ରଙ୍ଗବେରଙ୍ଗର ଲାଇଟ୍ ସାଙ୍ଗକୁ ଏଥରର ଆକର୍ଷଣ ରହିବ ଷ୍ଟାର ନାଇଟ୍। ଏହା ସାଙ୍ଗକୁ ଜମିବ ମୀନା ବଜାରର ମେଳି। ଏଥର ଦର୍ଶକଙ୍କୁ ଆକର୍ଷିତ କରିବ ରଙ୍ଗୀନ ଆଲୋକମାଳା।
ମାଙ୍କ ଆଗମନ ପାଇଁ ଚଳଚଞ୍ଚଳ ରସୁଲଗଡ଼ ପୂଜା ମଣ୍ଡପ। ତୋରଣ ନିର୍ମାଣରେ ବ୍ୟସ୍ତ କାରିଗର। ଏଥର 5 କୁଇଣ୍ଟାଲ କୃତ୍ରିମ ଫୁଲରେ ସଜେଇ ହେବ ତୋରଣ। ଭଳିକି ଭଳି ମୂର୍ତ୍ତିରେ ତିଆରି ହୋଇଛି 9 ଫୁଟ ଉଚ୍ଚର ପେଣ୍ଡାଲ। 1000 ହାଣ୍ଡି ସାଙ୍ଗକୁ ମାଟି ଘଣ୍ଟିରେ ମଣ୍ଡପ ଭିତରେ ହୋଇଛି ସାଜସଜ୍ଜା। ସେହିଭଳି ମାଟି ସରାରେ ଲାଗିବ ଭଳିକି ଭଳି ଫ୍ୟାନ୍ସି ଲାଇଟ୍। 2000 ଫ୍ୟାନ୍ସି ଲାଇଟ୍ରୁ ପ୍ରାୟ 18 ପ୍ରକାରର ରଙ୍ଗୀନ ଆଲୁଅରେ ଝଲସିବ ସମ୍ପୂର୍ଣ୍ଣ ମଣ୍ଡପ। ଏଥିପାଇଁ 2 ମାସ ହେବ କାମରେ ଲାଗିଛନ୍ତି ବଙ୍ଗୀୟ କାରିଗର।
ହାଣ୍ଡି ମାଠିଆ ଲାଗିବ, 1000 ପିସ୍ ଖଣ୍ଡେ ଲାଗିଯିବ। ଆଉ ତାପରେ ଲେବର ଲାଗିଛନ୍ତି ମିସ୍ତ୍ରୀ ସବୁ 27 ଜଣ। 2 ମାସ ହେଲାଣି, ଆହୁରି 8-10 ଦିନ କାମ ହେବ। ଆଉ ବାହାରେ ସବୁ ଲାଗୁଛି ବିଭିନ୍ନ ପ୍ରକାର ମୂର୍ତ୍ତି, ହାତୀ, ଘୋଡ଼ା, ଷଣ୍ଢ, ବତକ ଆରମ୍ଭ କରିକି ତାପରେ ଆହୁରି ଛୋଟ ବଡ଼ ସବୁ ଜୀବଜନ୍ତୁ ଅଛି, ସାପ ଟାପ ବିଭିନ୍ନ ପ୍ରକାର।
ଷଷ୍ଠୀରେ ବିଲ୍ଲବରଣୀ ସହ ଆରମ୍ଭ ହେବ ମାଙ୍କ ପୂଜା। ଭକ୍ତଙ୍କ ମନୋରଞ୍ଜନ ପାଇଁ ସପ୍ତମୀରୁ ଆରମ୍ଭ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। ଓଲିଉଡ କଳାକାରଙ୍କ ଦ୍ୱାରା ପରିବେଷଣ ହେବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ମୀନା ବଜାର ହେବ ରସୁଲଗଡ଼ ପୂଜା ମଣ୍ଡପର ଖାସ ଆକର୍ଷଣ। ଭଳିକି ଭଳି ଦୋଳି ସାଙ୍ଗକୁ ଦୋକାନ ବଜାର, ତା ସାଙ୍ଗକୁ ଖାଦ୍ୟ ପାନୀୟରେ ମହକିବ ମୀନା ବଜାର। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି 50ରୁ 60 ସିସିଟିଭି ଲାଗିବ ମଣ୍ଡପରେ। ସୁରକ୍ଷା କାର୍ଯ୍ୟରେ ନିୟୋଜିତ ହେବେ ପ୍ରାୟ 60 ଜଣ ସ୍ୱେଚ୍ଛାସେବୀ।
ଆମର 4 ତାରିଖଠୁ ଆରମ୍ଭ ହୋଇକି 9 ତାରିଖରେ ସରୁଛି। 4 ତାରିଖ ବେଲବରଣୀ ଆମର ଅଛି। ବେଲବରଣୀ ଆମ ଗାଁରୁ ମାଆଙ୍କୁ ଯେଉଁ କରାହେବ, ଇଏ ପୂଜା ହେବ, ଗାଁ ଚାରିପଟ ପଶୁ ବୁଲିକି ବେଲବରଣୀ କରାଯାଇକି ଆସିବ 4 ତାରିଖରେ। ଆଉ ଆମର ଆକର୍ଷଣ ହେଉଛି ଏଥରକ ଷଷ୍ଠୀ ଦିନ ସାଂସ୍କୃତିକ ପ୍ରୋଗ୍ରାମ ରହିଛି। ତାପରେ ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ରହିଛି star night, Hollywood star night ରହିଛି।
ରସୁଲଗଡ଼ ପୂଜା ମଣ୍ଡପରେ ମୁଖ୍ୟତଃ ପାର୍କିଂ ସମସ୍ୟା ରହିଥାଏ। ଏଥର ସେହି ସମସ୍ୟା ଦୂର ପାଇଁ ପୂଜା ମଣ୍ଡପ ପକ୍ଷରୁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।